ଜଟଣୀ ପୋଲିସ ପ୍ରଶାସନପକ୍ଷରୁ କଡ଼ାକଡ଼ି ଚେକିଂ। କରୋନାର ଦ୍ୱିତୀୟ ଲହରୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମେ 5 ତାରିଖଠାରୁ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଉଥିଲେ ମଧ୍ୟ ବହୁ ଅମାନିଆ ଏହି କଟକଣାକୁ ବେଖାତିର କରି ବିନା କାରଣରେ ରାସ୍ତାରେ ଚକ୍କର କାଟୁଥିବା ଦେଖାଯାଉଛି। ତେବେ ଏଭଳି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜଟଣୀ ପୋଲିସ ତରଫରୁ ଚେକିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଜଟଣୀ ପୋଲିସ ତରଫରୁ ଗତକାଲି ଏବଂ ଆଜି ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଇ ମାସ୍କ ବ୍ୟବହାର କରୁନଥିବା ବହୁ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ତେବେ ଆଗକୁ ଏହି ଚେକିଂ ପ୍ରକ୍ରିୟା ଜାରି ରହିବ। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।